ଓଡ଼ିଶାରୁ ତିନି ରାଜ୍ୟସଭା ଆସନର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଜେଡିରୁ କିଏ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ଏଥର ମଧ୍ୟ ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। ସେହିପରି ଓବିସି କିମ୍ବା ଏସ୍ସି, ଏସ୍ଟି ବର୍ଗରୁ ଜଣଙ୍କୁ ପ୍ରାର୍ଥୀ କରିପାରନ୍ତି ବିଜେଡି ସୁପ୍ରିମୋ। ଗୁରୁତ୍ୱପୂର୍ଣ୍ଣ କଥା, ପ୍ରାର୍ଥୀ ଚୟନରେ ଶେଷ ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ସରପ୍ରାଇଜ୍ ଦେଇଥାନ୍ତି। ଏଥର ମଧ୍ୟ ସେପରି କିଛି ହୋଇପାରେ ବୋଲି କୁହାଯାଉଛି। ସାଂସଦ ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଦକ୍ଷିଣ ଓଡ଼ିଶାରୁ ଜଣେ ନେତାଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ପଶ୍ଚିମ ଓଡ଼ିଶାରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତାଙ୍କ ସ୍ଥାନରେ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ରାଜ୍ୟସଭା ପାଇଁ ଟିକେଟ୍ ମିଳିପାରେ।
ତିନୋଟି ରାଜ୍ୟସଭାର ନିର୍ବାଚନ ପାଇଁ, ତିନୋଟି ପଦ ପାଇଁ ନିର୍ବାଚନ ପାଇଁ ଆଜି ନୋଟିଫିକେସନ୍ ଜାରି ହେଲା। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଏହା ରାଜପତ୍ରରେ ପ୍ରକାଶ ପାଇଛି। ଦିନ 11ଟାରୁ 3ଟା ଭିତରେ ନମିନେସନ୍ ପତ୍ର ପ୍ରାର୍ଥୀମାନେ ଦାଖଲ କରିପାରିବେ। ସରକାରୀ ଛୁଟି ଦିନ ଗୁଡ଼ିକ ବନ୍ଦ ରହିବ।
ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ରାଜ୍ୟସଭା ଆସନ ନିର୍ବାଚନରେ ବିଜେଡି ଜିତିବା ସୁନିଶ୍ଚିତ। ରେସ୍ରେ ଅଛନ୍ତି ଅନେକ ନେତା। ସସ୍ମିତ ପାତ୍ର, ପ୍ରଦୀପ ମାଝୀ, ଶ୍ରୀମୟୀ ମିଶ୍ର, ସୁସ୍ମିତା ବାଗଚି ଏବଂ ସୁଲତା ଦେଓଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ସେହିପରି ଚର୍ଚ୍ଚାରେ ରହିଛି ମାନସ ମଙ୍ଗରାଜ, ଲେଲିନ ମହାନ୍ତି ଓ ବିଜୟ ନାୟକଙ୍କ ନାଁ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସୁପ୍ରିମୋ ପ୍ରାର୍ଥୀ ଚୟନ କରିବେ ବୋଲି କୁହାଯାଉଛି।
ଏଠି ଭାରତୀୟ ଜନତା ପାର୍ଟି ବା ଅନ୍ୟ ଦଳର ସ୍ଥାନ ନାହିଁ। ତ ବର୍ତ୍ତମାନ ଆମ ଦଳର ସୁପ୍ରିମୋ ହେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ତାଙ୍କ ସିଦ୍ଧାନ୍ତରେ ଯାହା ହେବ ଏବଂ ସେ ନିଶ୍ଚିତ ଭାବରେ, ମୋର ଯଥେଷ୍ଟ ବିଶ୍ୱାସ, ସେ ଦକ୍ଷ ଏବଂ ଠିକ୍ ଲୋକକୁ ପାର୍ଲାମେଣ୍ଟକୁ ପଠାଇବେ, ରାଜ୍ୟସଭାକୁ ପଠାଇବେ।
ସବୁଥର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଏଇଥର ବି ସେ ଦେବେ।
ଦିନକ ପରେ ରାଜ୍ୟସଭାର ଆଉ ଗୋଟିଏ ଆସନର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।